ଫଟୋ ଉଠାଇବା ହେଲା କାଳ, ଡ୍ୟାମରେ ଭାସିଗଲେ ଜଣେ ନାବାଳକ। ଭଦ୍ରକ ଜିଲ୍ଲା କାଉପୁର ଉଳାଙ୍ଗ ଗ୍ରାମର ମଙ୍ଗଳା ଜେନାଙ୍କର ପୁଅ ରମାକାନ୍ତ ଜେନା ତାଙ୍କ ଗ୍ରାମର ଦୁଇ ଜଣ ସାଙ୍ଗ ସହିତ ଖଇରା ଷୋଳଭଉଣୀ ଡ୍ୟାମରେ ଗାଧୋଇବା ପାଇଁ ଯାଇଥିଲେ। ଫଟୋ ଉତ୍ତୋଳନ କରିବା ସମୟରେ ରମାକାନ୍ତଙ୍କର ଗୋଡ଼ ଖସିଯିବାରୁ ଫଳରେ ପାଣିର ସ୍ରୋତ ଅଧିକା ଥିବାରୁ ସେ ଭାସି ଯାଇଥିଲେ। ସାଙ୍ଗମାନେ ଚିତ୍କାର କରିବାରୁ ପାଖରେ ମାଛ ଧରୁଥିବା ଧୀବରମାନେ ପହଞ୍ଚି ରମାକାନ୍ତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ବ୍ୟକ୍ତିଗତ ଗାଡ଼ିରେ ରମାକାନ୍ତଙ୍କୁ ଖଇରା ମେଡିକାଲକୁ ଆଣିଥିଲେ। ମେଡିକାଲରେ ଡାକ୍ତର ଦେଖିବା ମାତ୍ରେ ମୃତ ଘୋଷଣା କରିଥିଲେ। ମୃତ୍ୟୁ ଖବର ପାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଜ୍ଞା, ମୋ ନାଁ ସଞ୍ଜୟ କୁମାର ପାତ୍ର।
ଯେଉଁ ପିଲାଟି ଯେ ପାଣିରେ ବୁଡ଼ି ଯେଉଁ ମୃତ୍ୟୁବରଣ କରିଛି, କେମିତି ହେଇଥିଲା ଘଟଣାଟା?
ଆଜ୍ଞା ସାର୍, ଆମେ ମୋ ମାଉସୀ ପୁଅ, ସେ ମୋ ମାଉସୀ ପୁଅ ହେବେ, ତାଙ୍କ ସାଙ୍ଗରେ ଜଣେ ଭଦ୍ରକରୁ ଆସିଥିଲେ। ଆଉ ସେ କହିଲେ ଷୋଳଭଉଣୀ ଡ୍ୟାମକୁ ବୁଲିବାକୁ ଯିବା। ମୁଁ ଆମ କସ୍ବାରେ ବସିଥିଲି, ସାଙ୍ଗରେ ଗଲୁ ତିନି ଜଣ। ଆଉ ଗଲା ପରେ ସେ କହିଲେ ଯିବା ହୁଡ଼ି ଉପରକୁ, ପାହାଡ଼ ଉପରକୁ। ଆମେ ଗଲୁ, ଯାଇ ବୁଲିକି ଆସିଲା ପରେ ସେ ଗାଧେଇନୁ, କହିଲେ ଗାଧେଇବା। ଆମେ ସେ ଝରଣାରେ ମୁଁ ଗାଧେଇଲି, ତାଙ୍କେ ଆଗକୁ ଟିକେ ଗଲେ ସେ ଠାକୁରାଣୀ ପାଖକୁ। ମୁଁ ଗାଧେଇକି ତାଙ୍କୁ ଡାକିଲି, ସେ ସେଇଠୁ କହିଲେ ହେଉଛି ଆମେ ଫଟୋ ଉଠେଇକି ଯିବୁ। ଏହା କହିକି ସେ ମୋ ମାଉସୀ ପୁଅ ଆଉ ସେ ଭାଇ ଜଣେ ଗଲେ ତାଙ୍କ ସାଙ୍ଗରେ। ମୁଁ ଗାଧେଇକି ମୁଁ କହିଲି ଗାଡ଼ି ପାଖକୁ ଅଛି, ଗାଡ଼ି ପାଖରେ ଆସିକି ମୁଁ ବସିଛି। ସେ ଭାଇ ଆଉ ସେ ଛୁଆ ଜଣେ ଯାଇ ଗାଧଉଥିଲେ, ମୋ ମାଉସୀ ପୁଅ ଯେ ଗାଧଉଥିଲେ। ସେ ତାପରେ କିଛି ସମୟ ପରେ ଆସିକି ସେ ମୋତେ ଡାକିଲେ, ବବୁଲୁ ମୁଁ ପାଉନାହିଁ। ଆଉ ମୁଁ ଯେତେବେଳେ ଦୌଡ଼ିକି ଗଲି, ଆଉ ଏଠି ସେ ନାହିଁ। ମୁଁ ଖୋଜିଲି ଚାରିଆଡ଼େ, ପାଇଲିନି। ସେ ଜଣେ ଭାଇ ମାଛ ଧରୁଥିଲେ, ତାଙ୍କୁ ଡାକି ସାଙ୍ଗରେ ଦୁଇ ଜଣ ପଶିକି ସେଇ ଗୋଟେ ଗଣ୍ଡ ଭଳିଆ ଅଛି, ସେଇ ଠାକୁରାଣୀ କୁଣ୍ଡ, ସେ କୁଣ୍ଡ ଭିତରେ ଯାଇକି ପହଁରିକି ଅଣ୍ଡାଳିଲା, ତା ଭିତରେ ପାଇଲି।
ସେତେବେଳେ କ'ଣ ହେଇଥିଲା? ଯେତେବେଳେ ପାଇଲ ତାପରେ କ'ଣ ସେ ବଞ୍ଚିଥିଲେ?
ସାର୍, ପାଣି ପିଇ ଯାଇଥିଲା ଜୋର, ପାଣି ଖୋଲିଲୁ, ତାର ସେନ୍ସ ନଥିଲା।
ତାପରେ ମେଡ଼ିକାଲ ନେଇ ଆସିଲ?
ଆଜ୍ଞା।
Bureau report, Times Utkal.